ସେଦିନ ବାହାଘର ପରେ ସେ ଘରକୁ ଆସିଥିଲା ନା, ତା ମୁହଁରେ ହସ ଥିଲା। ହେଲେ ବୋଉ, ତୁ ପରା ତାକୁ ଜନ୍ମ ଦେଇଛୁ, ତୁ ତା ଭିତରଟାକୁ ପଢ଼ି ପାରିଲୁନି। ସେ କେମିତିକା ହସ ହସୁଥିଲା ତୁ କିଛି ଜାଣିପାରିଲୁନି। ହେଲେ ମୁଁ ତା ଭିତରଟାକୁ ଦେଖିନି ସତ, ହେଲେ ତା ବାହାରଟାକୁ ଦେଖିଛି, ତା ପିଠି ଉପରେ ଥିବା ମାଡ଼ ଦାଗକୁ ଦେଖିଛି। କେବଳ ତମମାନଙ୍କ ପାଇଁ, ତମମାନଙ୍କୁ କଷ୍ଟ ନ ହଉ ବୋଲି, ତମମାନଙ୍କ ମୁହଁକୁ ଚାହିଁକି ସିଏ ଚୁପଚାପ କାହାକୁ କିଛି ନ କହିକି ଏଠୁ ଚାଲିଗଲା। ଆଉ ଚାଲିଗଲା, ଚାଲିଗଲା, ଚାଲିଗଲା।